ତାଲା ବନ୍ଦ ଘରକୁ କରୁଥିଲେ ଟାର୍ଗେଟ, ମଧ୍ୟରାତ୍ରୀରେ ବୁଲାଉଥିଲେ କଳାକନା। ଏଭଳି ଏକ ଡକାୟତି ଗ୍ୟାଙ୍ଗକୁ ଧରିଛି ନିମଖଣ୍ଡି ଥାନା ପୋଲିସ ଆଉ ଜବତ କରିଛି ସମସ୍ତ ଚୋରି ଗହଣା ଓ ନଗଦ ଟଙ୍କା। ଗତମାସ ଡିସେମ୍ବର 28 ତାରିଖରେ ପ୍ରହ୍ଲାଦ ନଗର ରାଜେଶ କୁମାର ପଣ୍ଡା ନିମଖଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ କୋଣାର୍କ ନଗରରେ ରହୁଥିବା ତାଙ୍କ ଭେଣେଇ ଶିବାଞ୍ଚଳ ପାତ୍ରଙ୍କ ତାଲା ବନ୍ଦ ଘରୁ 27 ତାରିଖ ମଧ୍ୟରାତ୍ରିରେ ଡକାୟତି ହୋଇଛି। ଡକାୟତମାନେ ତାଙ୍କ ଘରୁ 182 ଭରି ସୁନା ଅଳଙ୍କାର, 296 ରୂପା ଅଳଙ୍କାର ଏବଂ ନଗଦ 8,50,000 ଟଙ୍କା ଚୋରି କରିଛନ୍ତି। ଖବର ପାଇ ନିମାଖଣ୍ଡି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସ୍ଥାନୀୟ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଥିଲା ନିମଖଣ୍ଡି ଥାନା ପୋଲିସ। ତେବେ ଡକାୟତମାନେ ଚୋରି କରି ଏକ ସ୍କୁଟି ଯୋଗେ ଫେରାର ହୋଇଯାଇଥିଲେ। ପୋଲିସ ସ୍କୁଟି ଚାଳକ ଗେଟ୍ ବଜାର ଲକ୍ଷ୍ମୀ ନଗର ଚିଣ୍ଟୁକୁ ଧରିବାରେ ସଫଳ ହୋଇଥିଲା। ତାକୁ ଅଧିକ ପଚରାଉଚରା ପରେ ସେ ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ବିହାର ଅଞ୍ଚଳର ଦୀପକ ପଟ୍ଟନାୟକ ଏବଂ ଗେଟ୍ ବଜାର ଚନ୍ଦ୍ରବାଣୀପେଟା ସାହିର ଆକାଶ ବେହେରା ମୁଖ୍ୟ ଡକାୟତ କରିଥିବା ପୋଲିସକୁ କହିଥିଲା ଏବଂ କିଛି ଟଙ୍କା କମିଶନ ପାଇ ସେ ଡକାୟତି ପରେ ସେମାନଙ୍କୁ ନିଜ ସ୍କୁଟିରେ ଫେରାର କରିଥିବା ଜଣାପଡ଼ିଥିଲା। ଏନେଇ ସେ ପୋଲିସ ଆଗରେ ମଧ୍ୟ ମାନିଥିଲା। ପୋଲିସ ଉଭୟ ଆକାଶ ବେହେରା ଏବଂ ଦୀପକ ପଟ୍ଟନାୟକ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଡକାୟତି ହୋଇଥିବା ସମସ୍ତ ସୁନା ଓ ରୂପା ଅଳଙ୍କାର ଏବଂ ନଗଦ 8,50,000 ଟଙ୍କା, ଗୋଟିଏ ସ୍କୁଟି, ଲୁହା କାଟିବା ମେସିନ୍, ଲୁହା ଛଡ଼, ଗୋଟିଏ ବ୍ୟାଗ୍ ଜବତ କରିଛି। ସମସ୍ତ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଡାକ୍ତର ସରବଣା ବିବେକ ଏମ୍ କହିଛନ୍ତି। Bureau report, GTV news.